ରସୁଲପୁରର ପ୍ରଥମାଖଣ୍ଡି ପଞ୍ଚାୟତ ପ୍ରଥମାଖଣ୍ଡି ଗାଁର ଏକ ଅତ୍ୟନ୍ତ ଅସହାୟ ବୃଦ୍ଧା ଏକ ଘରେ ରହୁଥିବା ବେଳେ ପରିବାରରେ ରୋଜଗାରକ୍ଷମ ବ୍ୟକ୍ତି କେହି ନାହାନ୍ତି। ତାଙ୍କ ପ୍ରତିପୋଷଣ ପାଇଁ ବହୁ ଅସୁବିଧା ହେଉଥିବା ବେଳେ ଏହି ଖବର ପାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ଦେବା ସହ ଚାଳ ଛପର ଘର ହୋଇଥିବାରୁ ଏକ ପାଲ ପ୍ରଦାନ କରିଥିଲେ। ଏହା ସହିତ ବେତଣ୍ଡା ଗାଁର ଏକ ଦୁର୍ଘଟଣାରେ ପରିବାରର ମୁଖିଆଙ୍କର ମୃତ୍ୟୁ ଘଟିବା ଫଳରେ ତାଙ୍କ ଶୁଦ୍ଧିକ୍ରିୟା ପାଇଁ ବହୁ ଅସୁବିଧା ହେଉଥିବା ଖବର ପାଇ ତାଙ୍କୁ କିଛି ଆର୍ଥିକ ସହାୟତା କରିଥିଲେ। ଏବଂ ଧର୍ମଶାଳା ବ୍ଲକ ଅଣ୍ଟିଆ ପଞ୍ଚାୟତ ଅଣ୍ଟିଆ ଗାଁର ଏକ ଅତ୍ୟନ୍ତ ଗରିବ ପରିବାର ବହୁ ଦୁଃଖ କଷ୍ଟରେ ଚଳୁଥିବା ବେଳେ ତାଙ୍କ ପ୍ରତିପୋଷଣ ପାଇଁ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା ଏବଂ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏବଂ ଦାନଗଦି ବ୍ଲକ ପଙ୍କପାଳ ଗାଁର ଏକ ଅତ୍ୟନ୍ତ ଗରିବ ପରିବାର, ଘରେ ବାପା, ମା ଓ ତିନି ଭାଇ। ବାପା ଦିନ ମଜୁରିଆ ଭାବେ କାମ କରନ୍ତି। ତିନି ଭାଇ ସମସ୍ତେ ଦିବ୍ୟାଙ୍ଗ ଅଟନ୍ତି। ବାପା ମଧ୍ୟ ଆଉ କାମ କରିପାରୁନାହାନ୍ତି। ଏହି ଦୁଃଖ ଜାରକାସ୍ଥିତ ଟ୍ରଷ୍ଟ କାର୍ଯ୍ୟାଳୟଠାରେ ତାଙ୍କ ଭାଇ ଜଣେ ଆସି ଜଣାଇଥିଲେ। ଏହା ଶୁଣି ଟ୍ରଷ୍ଟର ସଦସ୍ୟମାନେ ସମ୍ପାଦକଙ୍କୁ ଜଣାଇବା ପରେ ତାଙ୍କୁ କିଛି ଆର୍ଥିକ ସହାୟତା କରିଥିଲେ ଏବଂ ଆଗାମୀ ଦିନରେ ସବୁ ପ୍ରକାର ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।